ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ସାଲିଆ ସାହି ଭିତରେ ଚାଲିଛି ଏହି ମାରାଥନ ରେଡ୍। ମଦ ରୋଷେଇ ପାଇଁ ତିଆରି ହୋଇଥିଲା ଏ ଘର। ବିପୁଳ ପରିମାଣରେ ପୋଚ ସହ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉ ଦେଖି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସାଲିଆ ସାହିରେ ଚଢ଼ାଉ କରାଯାଇଛି। ଦେଶୀ ମଦ ଭାଟିରେ ଅବକାରୀ ବିଭାଗ ଏହି ଚଢ଼ାଉ କରିଛି। ଆଉ ଅଭିଯୁକ୍ତ ଯେଉଁମାନେ କି ଏହି ମଦ ଭାଟିରେ କାର୍ଯ୍ୟ କରୁଥିଲେ ବା ମଦ ତିଆରି କରୁଥିଲେ, ସେମାନେ ବର୍ତ୍ତମାନ ଫେରାର ହୋଇଯାଇଥିବା ସୂଚନା ରହୁଛି। ବିପୁଳ ପରିମାଣର ପୋଚ ସହ ଯେଉଁ ମଦ ତିଆରି ସାମଗ୍ରୀ ସବୁ ତାକୁ ମଧ୍ୟ ଜବତ କରାଯାଇଛି। ସାଲିଆ ସାହି ଭିତରେ ଚାଲିଛି ବର୍ତ୍ତମାନ ରେଡ୍। ଅବକାରୀ ବିଭାଗ ଚଢ଼ାଉ କରିଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ସୂଚନା କ'ଣ ରହୁଛି? ଅବକାରୀ ବିଭାଗର ଚଢ଼ାଉକୁ କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ସକାଳୁ ସକାଳୁ ମାରାଥନ ରେଡ୍, ଆଉ ଏ ମାରାଥନ ରେଡ୍ କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସାଲିଆ ସାହି ନୟାଗଡ଼ ବସ୍ତିରେ ରେଡ୍ କରାଯାଉଛି ଏବଂ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଘର। ଇଏ ଆପଣଙ୍କୁ ନର୍ମାଲ ଗୋଟିଏ ଘର ଦେଖାଉଥିବ, କିଛି ରୁମ୍ ଅଛି, ଆପଣ ଅଫିସର ମାନେ ଅଛନ୍ତି ଏଠି ଏବଂ ଆମେ ଦେଖେଇବୁ ଅଫିସର ମାନେ କାହିଁକି ଅଛନ୍ତି। ସହଯୋଗ କରିବି ଦେଖେଇବେ। ଏଇ ଘର ଅନ୍ଧାର, କିନ୍ତୁ ଛୋଟ ଲାଇଟ୍ ଲାଗିଛି। ଆଉ ସବୁଠୁ ଦେଖନ୍ତୁ ଏଠି କି ମାନେ ଦୃଶ୍ୟ, ଏଠି ତିଆରି ହଉଛି ମଦ ରୋଷେଇର ମିନି କାରଖାନା। ଏ ଛୋଟିଆ କାରଖାନା ଅଛି, ସବୁ ବ୍ୟବସ୍ଥା ଅଛି, କେମିତି ଫିଲ୍ଟର କରିବେ, କେମିତି ଫନେଲ ୟୁଜ କରିବେ, କେମିତି ରିଫାଇନ କରିବେ। ଆଉ ଶେଷରେ ଡ୍ରମ୍ ଲାଗିଛି, ଦେଖନ୍ତୁ କେମିତି ପୋଚ ବା ମଦ ବାହାରିବ ଆଉ ତାକୁ ଅପମିଶ୍ରିତ କରାଯିବ ଆଉ ମାର୍କେଟରେ ବିକ୍ରି ହେବ ବା ସ୍ଥାନୀୟ ଲୋକଙ୍କୁ ଦିଆଯିବ। ଆଉ ଏଇଠି ଲୋକମାନେ ପିଇକି ରୋଗରେ ପଡ଼ିବେ। ଏବଂ ଦେଖୁଥିବେ ଅଧିକାରୀମାନେ ଅଛନ୍ତି। ଇଏ ଗୋଟିଏ ନାହିଁ, ଇଏ ଏପଟେ ମଧ୍ୟ ଅଛି। ଇଏ ଦେଖିପାରୁଥିବେ, ଏପଟକୁ ଦେଖେଇବୁ ଯେ କୋଉଭଳି ଭାବରେ ଏଠି ଗୋଟିଏ ପରେ ଗୋଟିଏ ଜିନିଷ ଅଛି, କଣ କଣ ମିଶା ଯାଉଛି ଜିନିଷ ଆପଣ ଦେଖିପାରୁଥିବେ। ଏଠି ସବୁ ପ୍ରକାର କେମିକାଲ ଇଏ ଦେଖିପାରୁଥିବେ, ଏ କେମିକାଲ ସବୁ ମିଶା ଯାଉଛି ଏଥିରେ। ଆଉ ଏପଟେ ମଧ୍ୟ ଆପଣଙ୍କୁ ଦେଖେଇବି ଯେ କୋଉଭଳି ଭାବରେ ଏଠି ପୋଚ ଠିଆ ହେଇଛି, ପୋଚା ଫଳକୁ ୟୁଜ କରାଯାଉଛି। ଆପଣ ଦେଖୁଥାନ୍ତୁ, ଇଏ ଗୋଟିଏ ନୁହେଁ, ଇଏ ଦୁଇଟି ଦୁଇଟି ଡ୍ରମ୍, ଦୁଇଟି ଏପଟେ ଆଉ ଗୋଟିଏ ସେପଟେ, ଏମିତି ଚାର ପାଞ୍ଚଟି ଡ୍ରମ୍ ବର୍ତ୍ତମାନ ସୁଦ୍ଧା ମିଳିଲାଣି ଯୋଉଗୁଡ଼ିକ, ଏବଂ ସେପଟେ ଆଉ ଗୋଟିଏ ଛଅଟି ଡ୍ରମ୍ ରହିଛି ଯୋଉଗୁଡ଼ିକରେ ପୋଚା ଫଳ ଏବଂ ପୋଚ ମାନେ ଏଇଠି କେମିକାଲାଇଜ କରାଯାଉଛି। ଏବଂ ଆପଣ ଦେଖୁଥିବେ କୋଉଭଳି ଭାବରେ ଇଏ ସଡୁଛି। ଏବଂ ଏଠି ନମ୍ବର ଆପଣ ଦେଖୁଥିବେ, ଏଠି ନମ୍ବର ମଧ୍ୟ ଲେଖା ହେଇଛି ଯେ ଏଠି ଷ୍ଟକ୍ କେତେଟା ଅଛି, ଅର୍ଥାତ୍ ଏଇଠିକି ଛଅଟି ଯାକ ରହିଛି। ଏବଂ ଲଗାତାର ଆପଣ ଦେଖିଥିବେ ଗୋଟିଏ ଫନେଲ, ମାନେ ଗୋଟିଏ କଣ କଣ ମିଶା ଯାଉ। ଏଠି ଦେଖନ୍ତୁ, ଇଏ ଚିନି, ଏଠି ଚିନି ମିଶା ଯାଉଛି, ଏ ଚିନି ଏପଟେ ଅଛି। ଏବଂ ମଦ ଯୋଉ ମାପିବା ମିଟର ଆମ ସହିତ ଅଛନ୍ତି, ଇଏ ଦେଖୁଥିବେ ସବୁ ସରଞ୍ଜାମ ସବୁ କିଛି ଏଠି ବ୍ୟବସ୍ଥିତ ରହିଛି, ମାନେ ଗୋଟିଏ କେମିକାଲ। ଇଏ ସାର୍, ଇଏ କଣ ଘଟଣା ସାର୍?
ଦେଖନ୍ତୁ, ଆମର ଡିସେମ୍ବର 20ରୁ ଆଜି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏଗେନଷ୍ଟ ଆଇଡି ଲିକର ଏବଂ ନାର୍କୋଟିକ୍ ଡ୍ରଗ୍ସ। ଏ ଉପରେ ଆମେ ଜିରୋ ଟଲରେନ୍ସ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଅଛି ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଏବଂ ଆମର ଅବକାରୀ ଆୟୁକ୍ତ ମ୍ୟାଡାମ ପି ଅନ୍ୱେଷା ରେଡ୍ଡି ମ୍ୟାଡାମଙ୍କର ନିର୍ଦ୍ଦେଶ ଅଛି ଯେ ଆମେ କୌଣସି ହାଲତରେ ବି କୌଣସି ଇଲିଗାଲ ପ୍ରଡକ୍ସନ ଅଫ ଆଲକୋହଲକୁ ଟଲରେଟ୍ କରିବୁ ନାହିଁ। ଆଜି ଆମେ ସାଲିଆସାହିର ଯେଉଁ ରେଡ୍ରେ ଆମେ ଅଛୁ, ଆମେ ୟା ପୂର୍ବରୁ ଆମେ କେତେ ଗୁଡ଼ିଏ ସ୍ଥାନରେ ପୋଚ ଭାଙ୍ଗି ସାରିଲୁଣୁ, ଯେଉଁଠିକି ଆମକୁ ରାଇସ୍ ବେସ୍ଡ ପୋଚ ମିଳିଥିଲା। କିନ୍ତୁ ଏ ଗୋଟେ ଆଡ୍ଡା ଆମେ ପାଇଛୁ ଏବେ, ଯେଉଁଠିକି ସୁଗାର ବେସ୍ଡ ପୋଚ ତିଆରି ହେଇଛି। ପାଞ୍ଚଟି ଡ୍ରମ୍ରେ ଫୁଲ୍ ହେଇକି ଦେଖନ୍ତୁ ସୁଗାର ବେସ୍ଡ ପୋଚ ଅଛି ଏବଂ ସେଥିରେ ସେମାନେ ଫ୍ରୁଟ୍ସ ଆଡ୍ କରିଛନ୍ତି ତାର ଫ୍ଲେଭର ବଦଳାଇବା ପାଇଁ। ଏବଂ ଏ ଘରଟା ଅତି ଯୋଜନାବଦ୍ଧ ଭାବରେ ଏଠି ଏମାନେ ମଦ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖୁଥିବେ, ଏଠି ମୋ ହାତରେ ଗୋଟେ ଅଛି ଆଲକୋହଲ ମିଟର। ସେମାନେ ମଦର ଷ୍ଟ୍ରେଙ୍ଗଥ ମାପିକି ଖୁଚୁରା ବେପାରୀଙ୍କୁ ଦେବା ପାଇଁ ବି ସେ ମଦର ଗୁଣ ଜାଣନ୍ତି ଏବଂ ତାର ରେଟ୍ ସେଇ ଅନୁସାରେ ଫିକ୍ସ କରନ୍ତି। ତା ସହିତ ସେମାନେ ପୋଚକୁ ଆଉ ଟିକେ ପଚେଇବା ପାଇଁ ଇଷ୍ଟ ମଧ୍ୟ ବ୍ୟବହାର କରନ୍ତି। ଆଉ ଏଠି ଏଇ ଯୋଉ ଘରଟା ଆମେ ରେଡ୍ କରୁଛୁ, ଏଠି ପାଞ୍ଚ ଛଅଟି ରୁମ୍ ଅଛି। ସେ ପାଞ୍ଚ ଛଅଟି ରୁମ୍ରୁ ତିନି ଚାରୋଟି ରୁମ୍ ଭଡ଼ା ଲାଗିଛି, କିନ୍ତୁ ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ପୋଚ ବହୁତ ପରିମାଣରେ ଅଛି, ପାଖାପାଖି ମୋର ଦେନ୍ 1000 ଲିଟର। ଆଉ ସେପଟେ ତିନୋଟି ଚୁଲି ବସିଛି, ସେ ଚୁଲିରେ ସେମାନେ ମଦ।
କଣ ମାନେ ଭଡା ଘରେ ଚାଲିଥିଲା ଯେମିତି ସନ୍ଦେହ ନ
ନୁହଁ, ଏ ଘରର ଓନର କିଏ ଏବଂ ତାହା ଆମେ ବର୍ତ୍ତମାନ ତଦନ୍ତ କରି ଜାଣିଲା ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମଦ ଥିଲା, ଏବେ କଣ?
ଆମେ ଯେତେବେଳେ ଜଷ୍ଟ ପହଞ୍ଚିଲୁ, ଦୁଇଟି ରୁମ୍ ତାଲା ପଡ଼ିଥିଲା। ଆମେ ରୁମ୍କୁ ମଦର ଗନ୍ଧ ବାସ୍ନା ଆସିଲା ଏବଂ ଆମ ପାଖରେ ବି ଆଗରୁ ଖବର ଥିଲା ଏବଂ ସେଇ ହିସାବରେ ଆମେ କବାଟକୁ ଦେଖିବାରୁ ଜଣାପଡ଼ିଲା ଯେ ୟା ଭିତରେ ପୋଚ ଏବଂ ମଦ ଅଛି।
ଆପଣ ଦେଖିପାରୁଥିଲେ କିଭଳି ଭାବେ ଯୋଉ ଆପଣ ଦେଖୁଛନ୍ତି ସାମଗ୍ରୀ ସବୁ ଥୁଆ ହୋଇଛି, କିଭଳି ରୋଷେଇ କରାଯାଉଛି। ଇଏ ମଦ ରୋଷେଇ ପାଇଁ ଇଏ ତିଆରି ହୋଇଥିଲା ଏ ଘର, ଯୋଉଠିକି ବର୍ତ୍ତମାନ ଅବକାରୀ ବିଭାଗ ଚଢ଼ାଉ କରିଛି। ଇଏ ସବୁ ସାମଗ୍ରୀ ବର୍ତ୍ତମାନ ଜବତ କରାଯାଇଛି। ଏ ମଦ ସାମଗ୍ରୀ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ପୋଚ କିଭଳି ଭାବେ କରାଯାଉଥିଲା, ବିପୁଳ ପରିମାଣର ଇଏ ପୋଚ ମଧ୍ୟ ଆପଣ ଦେଖୁଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏହି ଘରେ ହିଁ ମଦ ରୋଷେଇ କରାଯାଉଥିଲା। ବିପୁଳ ପରିମାଣର ଇଏ ପୋଚକୁ ସେମାନେ ଗଚ୍ଛିତ କରି ରଖିଛନ୍ତି।
ବସ୍ତା ବହୁତ ଗୁଡ଼ାଏ ଅଛି
ସୁନୀଲ, ଆପଣ କିଛି ପ୍ରତିକ୍ରିୟା ନେଉଥିଲେ?
ଯୋଉଥିରେ ସୁଗାର ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ, ଆମେ କଥା ହଉଛୁ ଯିଏ ଅଛନ୍ତି, ଯିଏ ଚାର୍ଜରେ ଅଛନ୍ତି, ଆଇଏସସି ଅଛନ୍ତି, ସିନିୟର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଦେଖୁଥିବେ କଣ କଣ ସାର୍, କଣ କଣ ମେଟେରିଆଲ ଆକ୍ଚୁଆଲି ୟୁଜ ହଉଛି ଇଏ ଦେଶୀ ମଦ ପାଇଁ ସାର୍? ଏଠି ସାର୍ ଆପଣ ରାଇସ୍ କଥା କହୁଥିଲେ, ଏଠି ଫଳ।
ଦେଖନ୍ତୁ, ହଁ, ଯେକୌଣସି ଫୁଡ ଆଇଟମ ଯୋଉଗୁଡାକରେ ସାଧାରଣତଃ ସୁଗାର ବେସ୍ ଥାଏ, ମହୁଲି ହେଲା, ମହୁଲି ଫୁଲରୁ ତ ମଦ ତିଆରି କରନ୍ତି, ତା ସହିତ ଗୁଡ ଆଉ ଚିନିକୁ ଯେହେତୁ ଶସ୍ତା ଭାବରେ ଏଇଟା ମାର୍କେଟରେ ଆଭେଲେବୁଲ, ସେଗୁଡ଼ିକୁ ବି ଇଜିଲି ପ୍ରକ୍ୟୁର କରିହବ, ସେମାନେ ଚିନି ଆଉ ଗୁଡକୁ ମେନ୍ ବେସ୍ କରିକି ରାନ୍ଧୁଛନ୍ତି ଏମିତି।
ସାର୍, ଏବେ କଣ କରାଯିବ? ଇଏ ଘର ଓନର କିଏ, ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଆପଣ କଣ ଦେବେ? ଏଠି ଫଳ ଗଦା ଗଦା ପୋଚା ଫଳ ସାର୍, ଆଉ ଇଏ ପରିବେଶ ମଧ୍ୟ ଠିକ ନୁହେଁ। ଏଠି କେତେ ଦିନରୁ ହବ ଏମିତି ଚାଲିଥିଲା ସାର୍?
ଏଇଭଳି ଆଗରୁ ଆମେ ବହୁତ ବାର ରେଡ୍ କରିଛୁ, ବହୁତ ସମୟରେ ଆମେ ପାଇଛୁ ପୋଚ ଏମିତି, ଯୋଉଥିରେ କି ସୁଗାର ବେସ୍ ଏବଂ ତା ସହିତ ଫ୍ରୁଟ୍ସ କିଛି ସେମାନେ ଆଡ୍ କରିଥାନ୍ତି। କିନ୍ତୁ ଆଜି ଯୋଉଟା ଆମେ ଦେଖୁଛୁ, ହ୍ୟୁଜ କ୍ୱାଣ୍ଟିଟିର ଗୋଟେ ଗୋଟେ ଡ୍ରମ୍ ପ୍ରାୟ ପାଖାପାଖି 200 ଲିଟର ଭଳି ହବ, ପାଞ୍ଚଟା ଫୁଲ ଡ୍ରମ୍ ପାଖାପାଖି 1000 ଲିଟର, ଆଉ ଗୋଟେ ହାଫ ଡ୍ରମ୍ ଅଛି 1100 ଲିଟର ଭଳି ଫ୍ରୁଟ୍ସ ଆଉ ଚିନି ମିଶ୍ରିତ ପୋଚ ଏଠି ପଡିଛି।
ନିହାତି ଭାବରେ ଇଏ ବଡ ଧରଣର ରେଡ୍ ଆଉ ସଫଳତା ମଧ୍ୟ, କାରଣ ଦେଖୁଥିବେ ଏଠି ଆଉ ଗୋଟେ ଜିନିଷ ଦେଖେଇବୁ ଯେ କୋଉଭଳି ଭାବରେ ଅବକାରୀ ବିଭାଗ ଖବର ପାଇ ଅତର୍କିତ ରେଡ୍ କରିଛି। ଆଉ କିନ୍ତୁ ଏଠି ବନ୍ଦ ଥିଲା ଯେହେତୁ ଏ ଘର ସିଏ ଭଙ୍ଗା ଯାଇଛି ଅବକାରୀ ବିଭାଗ ଦ୍ୱାରା ଏବଂ ଭାଙ୍ଗିକି ଆ ଭିତରେ ଦେଖୁଥିବେ କେତେ କଣ ଆଇଟମ ସବୁ ବାହାରିଛି, କେମିକାଲ ମିଳିଛି, ପୋଚା ଫଳ ମିଳିଛି ଯୋଉଗୁଡ଼ିକୁ ପ୍ରିଜର୍ଭ କରାଯାଇଥିଲା ଏବଂ ଅନେକ କିଛି ଚିନି ମିଳିଛି। ତା ସହିତ ଆପଣ ଡ୍ରମ୍ ଦେଖୁଥିବେ, ସହଯୋଗ ବି ଦେଖେଇବେ, ଏଠି ଚିନି ଆଉ ଏଠି ଡ୍ରମ୍, ଯୋଉ ଡ୍ରମ୍ରେ ଫିଲ୍ଟର ହେଇଥିବା ବା ରନ୍ଧା ହେଇଥିବା ମଦ ତିଆରି ହବ, ଆ ଭିତରେ ପଡିବ, ସ୍ପେସିଫିକ କ୍ୱାଣ୍ଟିଟି ଅନୁଯାୟୀ ମାର୍କେଟରେ ଦିଆଯିବ, ଲୋକଙ୍କୁ ଦିଆଯିବ।
ଏଇ ଘରଟା ଏଠି ଗ୍ରାଉଣ୍ଡ ଇଏ ଅଣ୍ଡରଗ୍ରାଉଣ୍ଡ ଥିବାର ପସିବିଲିଟି
ଆପଣ ଦେଖୁଥିବେ ସାର୍, ଏଇ ଘର କଣ ସିଜ୍ ହବ କି ସାର୍?
ବର୍ତ୍ତମାନ ଯେହେତୁ ଏଠି କିଛି ଲୋକ ବାସ କରୁଛନ୍ତି, ଆମେ ଏଇ ଦୁଇଟି ରୁମକୁ ବର୍ତ୍ତମାନ ଆପାତତଃ ସିଲ୍ କରିବୁ। ବାକି ଏହା ତଦନ୍ତ ପରେ ଜଣାପଡ଼ିବ ଘର ଓନର କିଏ ଏବଂ ଯେହେତୁ ତାଲା ପଡ଼ିଥିଲା, ଏଠି ଆସାମୀ ଆମେ ଗିରଫ କରିନାହୁଁ, ଅଟକ ରଖିନାହୁଁ। ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଆରେଷ୍ଟ କରିବୁ।
କେତୋଟି ସାର୍, କେତୋଟି ଜାଗାରେ ରେଡ୍ ହେଇଛି, କେତୋଟି ଟିମ୍ ଆସିଛନ୍ତି
ବର୍ତ୍ତମାନ ସୁଦ୍ଧା ଆମେ ତିନୋଟି ସ୍ପଟରେ ରେଡ୍ କରିସାରିଲୁଣି। ଆହୁରି ଗୋଟେ ଟିମ୍ ଆମର ବର୍ତ୍ତମାନ ଏଇଭଳି ଆଉ କୋଉଠି ଘାଟି ଅଛି ଯୋଉଠିକି ମଦର ପୋଚ ଥିବ ଏବଂ ମଦ ରନ୍ଧା ହଉଥିବ, ତାର ସନ୍ଧାନରେ ଅଛନ୍ତି।
ସାର୍? ତିନୋଟି ନା ଚାରୋଟି ଟିମ୍?
ଟୋଟାଲ ଚାରୋଟି ଟିମ୍ ଅଛି। ଚାରୋଟି ଟିମ୍ରୁ ତିନି ଜଣ, ତିନୋଟି ଟିମ୍ ବର୍ତ୍ତମାନ ଅପରେସନ ଏଠି ଅଛି, ଆଉ ଗୋଟେ ଟିମ୍ ଇନଫର୍ମେସନ ଅଛି।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ବିଭିନ୍ନ ସ୍ଥାନରେ ସାଲିଆସାହି ନୟାଗଡ଼ ବସ୍ତି ଅଞ୍ଚଳର ଏକାଧିକ ଜାଗାରେ ରେଡ୍ ମରା ହଉଛି। ଆମେ ଆଉଥରେ ଟିକେ ଭିତରକୁ ନେଇକି ଯିବୁ ଆପଣଙ୍କୁ, ଯୋଉଠିକି ରୋଷେଇ ହଉଥିଲା, ଏପଟେ ପ୍ରିଜର୍ଭ କରାହଉଥିଲା ଫଳ ଏବଂ ଏପଟେ ମଦ ରନ୍ଧା ଯାଉଥିଲା ଏବଂ ତା ସହିତ ଦେଶୀ କୁକୁଡ଼ା ବି ଥିଲା। ଇଏ ଦେଖୁଥିବେ ଏପଟେ ମଦ ଫ୍ୟାକ୍ଟ୍ରି ଏବଂ ଫ୍ୟାକ୍ଟ୍ରି ଭିତରେ ଡାଉଟ ନ ହେବା ପାଇଁ ଦୁଇ ତିନିଟି କୁକୁଡ଼ା ଅଛନ୍ତି, ଅର୍ଥାତ୍ କୁକୁଡ଼ା, ଛୋଟ କୁକୁଡ଼ା, ଯିଏ ବି ଦେଖିଲେ ହଠାତ୍ ସନ୍ଦେହ କରିପାରିବେ ନାହିଁ ଯେ ଏଠି ଆକ୍ଚୁଆଲି କଣ ହଉଛି। କିନ୍ତୁ ଏଠି ଦୁଇ ଚାରୋଟି କୁକୁଡ଼ା ଛାଡ଼ି ଦିଆଯାଇଛି, ଯେମିତି ଲୋକ କହିବେ ଯେ ଇଏ କୌଣସି ପ୍ରକାର ଘର, ଏଠି କୁକୁଡ଼ା ରଖାହଉଛି, ସନ୍ଦେହ ଘେରକୁ ଆସିବନି, କାର୍ଯ୍ୟ ସନ୍ଦେହ ଘେରକୁ ଆସିବନି। ଆମେ ଭିତରେ ଟିକେ ଦେଖେଇବୁ ଯେ କଣ କୋଉ ଭଳି ଭାବରେ ଆପଣ ଦେଖିପାରୁଥିବେ ଏଠି କେତୋଟି ଲେୟାର ଦେଇ ବା କେତୋଟି ଷ୍ଟେଜ ଦେଇକି ଏଠି ଯାଇଛି ଇଏ ରୋଷେଇ କରାଯାଉଥିବା ହାଣ୍ଡି ଏବଂ ସେଥିରୁ ପାଇପ୍ ବାହାରିଛି ଏବଂ ଯୋଉଠିକି ମଦ ଆସିକି ଷ୍ଟୋର ହବ। ଆଉ ସେଠି ପ୍ରିଜର୍ଭ କରିବା ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା ଅଛି, ଯେ ପାଣି ଏପଟେ ଯେତେବେଳେ ଗରମ ହବ ବାଷ୍ପ ହେଇକି କୋଉଭଳି ଭାବରେ ଏ ସବୁ ସୁବିଧା ଇଏ ଗୋଟିଏ ଘରେ କିନ୍ତୁ ମାଇଣ୍ଡ ଲଗାଯାଇଥିଲା କାରଖାନା କରିବା ପାଇଁ। ଛୋଟ ଘରେ ମାନେ ଏତେ ମୁଣ୍ଡ ଲଗାଯାଇଥିଲା ଆଉ ପୋଲିସକୁ ସନ୍ଦେହ ନ ଆସିବା ପାଇଁ, ପୋଲିସ ନଜରରେ ନ ପଡ଼ିବା ପାଇଁ, ଅବକାରୀ ବିଭାଗରେ ନଜରରେ ନ ପଡ଼ିବା ପାଇଁ କି ଏଠି ଘର ଭଡ଼ା ଦିଆଯାଇଥିଲା, ଯେମିତି ପୋଲିସ ଆସିଲେ ବା ଅବକାରୀ ଟିମ୍ ଆସିଲେ ଜାଣିବ ଯେ ଏଠି ଲୋକ ରେଣ୍ଟରେ ରହୁଛନ୍ତି। ଆଉ ଏବେ ବି ଏ ଘର ବନ୍ଦ ଅଛି।
ଇଏ ଘର ଭିତରେ ପାଖାପାଖି 4ରୁ 5ଟି କୋଠରୀ ରହିଛି।
ଦେଖନ୍ତୁ ଦୃଶ୍ୟ, ଏବେ ବି ଏ ଘର ବନ୍ଦ ଅଛି, ଦୁଇଟି ରୁମ୍।
ଏ 4ରୁ 5ଟି କୋଠରୀ ଭିତରୁ ଯୋଉ 2ଟି କୋଠରୀ ରହିଛି, ତାହା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉଠି ଦେଶୀ ମଦ ରନ୍ଧା ଯାଉଥିଲା ଏବଂ ପାଖାପାଖି 1200 ଲିଟରରୁ ଅଧିକ ଦେଶୀ ମଦ ଏ ଜାଗାରେ ଜବତ ହେଇଛି।
ଇଏ ଓନର କିଏ, ତାଙ୍କର କାର୍ଯ୍ୟ କଣ, ଏଠି କେତେ ଦିନରୁ ଏଭଳି କଲେଣି? ଆଉ ପ୍ରକୃତରେ ଏଠି କେବଳ ରେଣ୍ଟରେ ଘର ଯାଇଥିଲା ନା ଏକାଧିକ ଦିନ ହବ, ଅନେକ ଦିନ ହବ ଏଭଳି ନିଶା କାରବାର କରାଯାଉଥିଲା, ଯାହାକୁ ଆଜି ପୋଲିସ ଠାବ କରିଛି।
ଆପଣଙ୍କୁ ଇଏ ଚିତ୍ର ମୁଁ ଦେଖାଇବା ପାଇଁ ଚାହୁଁଛି।
ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଏକା ନୁହେଁ, ଗୋଟିଏ ନୁହେଁ, ଏକାଧିକ ଜାଗାରେ ରେଡ୍ ମଧ୍ୟ କରି କରି ଅବକାରୀ ଟିମ୍ ଆସିଛନ୍ତି ଏବଂ ତା ସହିତ ଚଢ଼ାଉ ପରେ ଯାହା ଜିନିଷ ମଧ୍ୟ ଜବତ ହେଉଛି। କିନ୍ତୁ ଏଯାବତ ଯେହେତୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ରେଡ୍ କରି କରି ଆସୁଛନ୍ତି, ସେଥିପାଇଁ କି ଇଏ ଅଭିଯୁକ୍ତ ଜାଣିପାରି ଏଠୁ ଫେରାର ହୋଇଯାଇଛନ୍ତି। ପୋଲିସ ଆଉ ଅବକାରୀ ଟିମ୍ ସେମାନଙ୍କୁ ଖୋଜୁଛି, କିନ୍ତୁ ଏ ମାରାଥନ ରେଡ୍ ଜାରି ରହିବ, ଅନ୍ୟତ୍ର ମଧ୍ୟ ଜାରି ରହିଛି।
ବିଲକୁଲ, କିନ୍ତୁ ସୁନୀଲ, ବାରମ୍ବାର ଏଭଳି ଭାବେ ରେଡ୍ କରାଯାଉଛି କିନ୍ତୁ ସେମାନେ ସୁଧୁରୁ ନାହାନ୍ତି। ଏଭଳି ଗୋଟିଏ ଜାଗା ପରିବର୍ତ୍ତନ କରି ପୁଣି ଆଉ ଏକ ଜାଗାକୁ ନିଜର ସ୍ଥାନ ଚୟନ କରୁଛନ୍ତି। ତେଣୁ ଏମାନେ କିଏ ଏବଂ ଏମାନଙ୍କର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଏବେ ବି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ କିଭଳି ପ୍ରୟାସ ରହିବ ଅବକାରୀ ବିଭାଗର, ସେ ବାବଦରେ କ'ଣ ତଥ୍ୟ ରହୁଛି ସୁନୀଲ?
ଦେଖନ୍ତୁ, ଯାହା ଟିମ୍ ତ ଅଛନ୍ତି ଏଠି ରେଡ୍ କରୁଛନ୍ତି, ଆଉ ଗୋଟିଏ ଟିମ୍ ଯାଇଛନ୍ତି ଏଠି କିଏ ରହୁଥିଲା ତା ଡିଟେଲ୍ସ ନେବା ପାଇଁ। କିନ୍ତୁ ସ୍ଥାନୀୟ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ରୋଷେଇ ହଉଛି, ଏଇଠି ହିଁ ଲୋକ ଆସୁଛନ୍ତି। ଆମେ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ। କେତେ ଦିନ ହବ ଇଏ କରୁଥିଲେ ଏଠି? କେତେ ଦିନ ହବ ରୋଷେଇ କରୁଥିଲେ ଆପଣ କହିପାରିବେନି? ଏଇ ପାଖରେ ସାଇଡରେ ଘର, ଆପଣ କହିପାରିବେନି? କଣ ଆପଣ ଏପଟେ ରହୁନାହାନ୍ତି? ଆପଣ ତ ରହୁଛନ୍ତି, କେବେ ଜାଣିନାହାନ୍ତି ଏଠି ରୋଷେଇ ହଉଛି ବୋଲି? ନିହାତି ଭାବରେ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ସ୍ଥାନୀୟ ଲୋକ ମଧ୍ୟ ଜାଣିପାରୁନାହାନ୍ତି ଯେ ଏଠି ଏମିତି କିଛି ମାନେ କରାଯାଉଛି। ଏବଂ ଇଏ ବି ଦେଖୁଥିବେ ଏଠି କୋଉଭଳି ଭାବରେ ଏଇଠି ହିଁ ପିଉଥିଲେ, ଏଇଠି ହିଁ ଅଛନ୍ତି ଏବଂ ରେଡ୍ ପରେ ଏତେ ନିଶା ଯେ ସେ ଯାଇପାରୁନାହାନ୍ତି, ଏଠି ବସିଛନ୍ତି। ଏବଂ ଇଏ ରହିଛି ଦୃଶ୍ୟ, ଇଏ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଏମିତି ସାଲିଆ ସାହିର ବିଭିନ୍ନ ଜାଗାରେ ଏକାଧିକ ସ୍ଥାନରେ ଏଇଭଳି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଠିକି ମଦ ପିଇବା ପାଇଁ ଯୋଉମାନେ ଜାଣିଥାନ୍ତି ଯେ ଏଠି ରନ୍ଧା ହଉଛି, ତିଆରି ହଉଛି, ସବୁ କିଛି ମିଳୁଛି ଏଠି, ସେଠିକି ଆସନ୍ତି।
ଓକେ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅବକାରୀ ବିଭାଗର ଚଢ଼ାଉ ଏବେ ବି ଜାରି ରହିଛି, କିନ୍ତୁ ଅଭିଯୁକ୍ତ ଫେରାର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ସୁନୀଲ ନାୟକ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।